20 ବର୍ଷ ଧରିକି ଆଜ୍ଞା ଏରକ ହେଲା। ଗୋଡ଼ କତରୁ କଙ୍କାଳ ପର୍ଯ୍ୟନ୍ତ ଦୁର୍ବଳ ଦୁର୍ବଳ ଲାଗିଲା। ତାପରେ ଭାଗବତ ବେହେରା କତର ଦେଖେଇନି, କିଛି ଔଷଧ କଷା ଖାଇନି। ସେଠି ଯାହା ପଇସା ପତ୍ର ଗଲା। ବାଲେଶ୍ୱର ଦେଖେଇନି, ସେଠି ବି ଯାହା ପଇସା ପତ୍ର ଗଲା, ସରିଗଲା। ଧୀରେ ଘର ବସିନି। 15 ବର୍ଷ ଧରିକି ଏରକ ଘର ବସିକି ରହିଛି। ଆଉ ମୁଖ୍ୟମନ୍ତ୍ରୀ କତିକି ବି ତ ଗନି, ଏରକ 1300 ଟଙ୍କା ଖର୍ଚ୍ଚ କରିକି ଦେଖିଲା ବେଳକୁ ତା ରିଲିଫ ଫଣ୍ଡରୁ ଯାହା ଗୋଟେ କାଗଜ ଧରିକି ଆଇନି, ଆଉ କିଛି ପାଇନି ବି ସେଠି ସହାୟତା।
ଏହା ଥିଲା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଜୟପୁର ପଞ୍ଚାୟତ ଅଧୀନ ଜଇଦା ଗାଁର ସରୋଜ ଚୌଧୁରୀଙ୍କ ଅଭିଯୋଗ। ବୟସ 45 ବର୍ଷ। ଦେହରେ କେବଳ ଚମଡ଼ା ଛାଉଣି ଛଡ଼ା କିଛି ନାହିଁ। ବସିଥିବା ସ୍ଥାନରୁ ହଲିବାକୁ ଦେହରେ ନାହିଁ ବଳ। କେବଳ ବଲ ବଲ କରି ଚାହିଁବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ସରୋଜଙ୍କ ପାଖରେ। ସୂଚନା ଅନୁସାରେ ଆଜକୁ 15 ବର୍ଷ ପୂର୍ବେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଉଦଳା, ବାରିପଦା, ବାଲେଶ୍ୱରରେ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ରୋଗର ନିରାକରଣ ହୋଇପାରିନଥିଲା। ପାଖରେ ଯାହା ସମ୍ବଳ ଥିଲା ସରିଯିବାରୁ ସରୋଜଙ୍କ ଚିକିତ୍ସା ବନ୍ଦ ହୋଇଗଲା। ତେବେ ସେହି ଦିନରୁ ଆଜକୁ 10 ବର୍ଷ ହେବ ସେ ସେହିଭଳି ଅବସ୍ଥାରେ ବଞ୍ଚି ରହିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ସରୋଜ ପରିବାର ଲୋକଙ୍କ ବିନା କିଛି ନୁହଁ। ତାଙ୍କ ବିନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ସାହାରା ଦରକାର ହେଉଛି।
ହ୍ୟାଣ୍ଡିକ୍ୟାପ୍, ଏ ଗୋଡ଼ ହାତ ପଡ଼ିଗଲା ଆଉ ହେଉଛି ଟେକା ଉଠା ନିଜେ ତ କରୁଛୁ। ଆଉ ହଁ, 15-20 ବର୍ଷ ହେଲାଣି, କିଛି ପାଉନେ, କାମ ଦୁଃଖ କରିକି ତ ଚଳୁଛେ ଆଉ।
ସରକାରଙ୍କ ନିକଟରୁ ଚିକିତ୍ସାର ସାହାଯ୍ୟ ପାଇଁ ସରୋଜ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଜଣାଇଥିଲେ। ହେଲେ ସେଠାରେ ତାଙ୍କୁ ଟଙ୍କାଟିଏ ବି ସରକାରୀ ସହାୟତା ମିଳିନାହିଁ। ଖାଲି ଏତିକିରେ ସରିନି ସରୋଜଙ୍କ ଦୁଃଖ। ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିନାହିଁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବାରୁ 500 ଟଙ୍କା ଭତ୍ତା ଏବଂ ରାସନ କାର୍ଡରେ ମିଳୁଥିବା 35 କିଲୋ ଚାଉଳରେ ଚଳୁଛି ପରିବାର। ତେବେ ଏତିକିରେ ଚଳୁଛି ସାରା ପରିବାର। ଏନେଇ ସରୋଜଙ୍କ ସହ ପରିବାର ଲୋକେ ବାରମ୍ବାର ସରକାରଙ୍କୁ ଆବେଦନ କରିଥିଲେ ମଧ୍ୟ ଏଯାଏ ଘର ଖଣ୍ଡେ ମିଳିନାହିଁ। ସେପଟେ ଏ ବାବଦରେ ଆମ ପ୍ରତିନିଧି ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ତାଙ୍କୁ ସରକାରୀ ଯୋଜନାରେ ସମସ୍ତ ସହାୟତା ଯୋଗାଇ ଦିଆଯିବ।
ଘର ତାଙ୍କର ୱେଟ୍ ଲିଷ୍ଟର ନାଁ ନାହିଁ। ୱେଟ୍ ଲିଷ୍ଟର ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ କେବଳ ଦିଆଯାଉଛି ଘର। ତ ଇନକ୍ଲୁଜନର ବି ଦେଖିଲି ନାହିଁ, ସେ ଦରଖାସ୍ତ କରିନାହାନ୍ତି। ତ ତାଙ୍କୁ ବି କହିବି ଗୋଟେ ଦରଖାସ୍ତ କରନ୍ତୁ, ସେ ଇନକ୍ଲୁଜନ ଆମେ ତାଙ୍କ ନାଁ ରଖିବୁ।
ବିଡିଓଙ୍କ ପ୍ରତିଶ୍ରୁତି ତ ମିଳିଲା, ତେବେ ଦେଖାଯାଉ କେବେ ମିଳୁଛି ସରୋଜକୁ ସରକାରୀ ସହାୟତା। ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।